ବଦଳିବ ଓଡ଼ିଶାର ସଡ଼କ ଯୋଗାଯୋଗର ରୂପରେଖ। ଏଥର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶାକୁ ଯୋଗାଯୋଗ ହେବ ଅଧିକ ସହଜ ଏବଂ ଅଧିକ ସୁଗମ, କାରଣ ଓଡ଼ିଶା ପାଇଁ ଏକ ଅଣ୍ଡାକୃତି ରାସ୍ତାର ପରିକଳ୍ପନା କରାଯାଇଛି। ଏହି ରାସ୍ତା ସମ୍ପୂର୍ଣ୍ଣ ହେଲେ ଆପଣ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ ବା ଯୋଗାଯୋଗ ଅତି ସହଜରେ କରିପାରିବେ। ଅର୍ଥାତ୍ ଆପଣଙ୍କ ପାଇଁ ଡିଷ୍ଟାନ୍ସ କମିଯିବ ଏବଂ ଆପଣ କମ୍ ସମୟରେ ଖୁବ୍ ଶୀଘ୍ର ମଧ୍ୟ ପହଞ୍ଚି ପାରିବେ। ତା ସହିତ ଅନେକ ଦେଖିବା କି କିଲୋମିଟର ଦୂରତା ମଧ୍ୟ କମିଯିବ। ଓଡ଼ିଶା ପାଇଁ ଏକ ଅଣ୍ଡାକୃତି ରିଙ୍ଗ ରୋଡ ପ୍ରକଳ୍ପ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେତେବେଳେ 3 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି ଏବଂ ଭେଟିବା ପରେ ଏହି ବଡ଼ ସୂଚନା ଦେଇଛନ୍ତି। ଏବଂ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟରେ କିଛି ରୋଡକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଭାବରେ ଗ୍ରହଣ କରାଯାଇଛି। ଝାରସୁଗୁଡ଼ାରୁ ଯେଉଁ ବାଟ ଦେଇ ବାଲେଶ୍ୱର ଯାଏ ଯିବ, ତାର ଲମ୍ବ ରହିବ 383 କିଲୋମିଟର। ଏଥିପାଇଁ ବ୍ୟୟ ଅଟକଳ ମଧ୍ୟ ରଖାଯାଇଛି 7500 କୋଟି। ସେହିପରି ନୂଆପଡ଼ାରୁ ଅସ୍ତରଙ୍ଗ ପାଇଁ 491 କିଲୋମିଟର ରାସ୍ତା ବାବଦରେ ଖର୍ଚ୍ଚ ହେବ 9500 କୋଟି। ସେହିପରି କଳାହାଣ୍ଡିର ବୃନ୍ଦାବାହାଲରୁ ଗୋପାଳପୁର ବନ୍ଦର ପର୍ଯ୍ୟନ୍ତ ରାସ୍ତା ତିଆରି ପାଇଁ ଖର୍ଚ୍ଚ ହେବ 6800 କୋଟି ଟଙ୍କା। କେବଳ ସେତିକି ନୁହେଁ, ଛତିଶଗଡ଼ର ବିଳାସପୁର ପାଖରୁ ସମ୍ବଲପୁର ଦେଇ ସାତଭାୟା ପର୍ଯ୍ୟନ୍ତ ପ୍ରାୟ 404 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବ୍ୟୟ ଅଟକଳ କରାଯାଇଛି 5477 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରୁ ପୁରୀ ରୋଡ ହେବ 8 ଲେନ୍। ଆପଣ ଭାବୁଛନ୍ତି, ଯେତେବେଳେ ପୁରୀକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଯେତେବେଳେ 8 ଲେନ୍ ହେବ, ଯାହାଦ୍ୱାରା କି ଜଗନ୍ନାଥ ପ୍ରେମୀମାନେ ବେଶ ଉପକୃତ ହୋଇପାରିବେ, ତା ସହିତ ଦୂରତା ମଧ୍ୟ କମିବ, ଟ୍ରାଫିକ୍ ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି ସେଥିରେ ମଧ୍ୟ ସୁଧାର ମଧ୍ୟ ଆସିବ। ଯେତେବେଳେ 6 ଲେନ୍ ରାସ୍ତା ସହିତ 2 ଲେନ୍ ସର୍ଭିସ ରୋଡ ହେବ, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ। ସେହିପରି ଭୁବନେଶ୍ୱର ପୁରୀ 8 ଲେନ୍ ରାସ୍ତା ପାଇଁ ଖର୍ଚ୍ଚ ହେବ 1800 କୋଟି ଟଙ୍କା। ଖୋର୍ଦ୍ଧା ନୟାଗଡ଼ 4 ଲେନ୍ ସହିତ ସର୍ଭିସ ରୋଡ ପାଇଁ 1100 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବଡ଼ବିଲରୁ ଚଣ୍ଡିଖୋଲ 8 ଲେନ୍ ସହିତ ସର୍ଭିସ ରୋଡ ହେବ। କେସିଙ୍ଗା ଜୁନାଗଡ଼ NH 26ରେ 4 ଲେନ୍ ରାସ୍ତା ନିର୍ମାଣ ହେବ। କେସିଙ୍ଗା ଜୁନାଗଡ଼ 4 ଲେନ୍ ରାସ୍ତା ପାଇଁ ବ୍ୟୟ ଅଟକଳ କରାଯାଇଛି 1000 କୋଟି ଟଙ୍କା। ସେତୁବନ୍ଧ ଯୋଜନାରେ ଓଡ଼ିଶା ପାଇଁ 250 କୋଟିର ଅନୁଦାନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ, ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ରାଜ୍ୟରେ 51ଟି ଜାତୀୟ ରାଜପଥ ପ୍ରକଳ୍ପର କିଭଳି ଅଗ୍ରଗତି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏବଂ ଓଡ଼ିଶାର ଗମନାଗମନ କ୍ଷେତ୍ରରେ ଇଏ କହିପାରିବା ଏକ ବଡ଼ ଧରଣର ଉନ୍ନତି ଆଣିବ ଏବଂ ଉନ୍ନତି ପାଇଁ ପ୍ରକଳ୍ପଗୁଡ଼ିକୁ କିଭଳି ତ୍ୱରାନ୍ୱିତ କରି ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିବ, ସେଥିପାଇଁ ଗଡ଼କରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତା ସହିତ ଯେତେବେଳେ ଦେଖନ୍ତୁ, ଚାରି ଧାମ ଭିତରୁ ହେଉଛି ପୁରୀ ଧାମ ହେଉଛି ଅନ୍ୟତମ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ପୀଠକୁ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି। ଶ୍ରଦ୍ଧାଳୁଙ୍କର ଗମନାଗମନକୁ କିଭଳି ଅଧିକ ସୁଗମ କରାଯିବ, ସେଥିପାଇଁ 4 ଲେନ୍ ବିଶିଷ୍ଟ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ କିଭଳି ଭାବରେ ଅଧିକରୁ ଅଧିକ ଲେନ୍ କରାଯିବ ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବଡ଼ କଥା ହେଉଛି କି ନଜର ରହିଛି କି କିଭଳି ନିର୍ଦ୍ଧାରିତ ସମୟରେ କାମ କେମିତି ସରିବ ଏବଂ ଓଡ଼ିଶାକୁ ମିଳିବ 4 ରାଜପଥ ପ୍ରକଳ୍ପ। ଚଣ୍ଡିଖୋଲ ବଡ଼ବିଲ 200 କିଲୋମିଟର ପ୍ରକଳ୍ପର ମୂଲ୍ୟ 10,000 କୋଟି। ଭୁବନେଶ୍ୱର ପୁରୀ 60 କିଲୋମିଟର 6 ଲେନ୍ ବିଶିଷ୍ଟ ରାସ୍ତା ପ୍ରକଳ୍ପର ମୂଲ୍ୟ 1800 କୋଟି। ଖୋର୍ଦ୍ଧା ନୟାଗଡ଼ 54 କିଲୋମିଟର 4 ଲେନ୍ ରାସ୍ତା ପାଇଁ ପ୍ରକଳ୍ପ ମୂଲ୍ୟ 1100 କୋଟି। କେସିଙ୍ଗା ଜୁନାଗଡ଼ 47 କିଲୋମିଟର 4 ଲେନ୍ ରାସ୍ତା ପ୍ରକଳ୍ପ ମୂଲ୍ୟ 1000 କୋଟି ରଖାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱରରୁ ପୁରୀ ରୋଡ ହେବ 6 ଲେନ୍, ଯାହାଦ୍ୱାରା କି ଲୋକମାନେ ଉପକୃତ ହୋଇପାରିବେ ଏବଂ କମ୍ ସମୟରେ ପୁରୀରେ ପହଞ୍ଚି ପାରିବେ। ତ 6 ଲେନ୍ ରାସ୍ତା ସହିତ ଦେଖିବା କି 2 ଲେନ୍ ସର୍ଭିସ ରୋଡ ହେବ। ଭୁବନେଶ୍ୱର ପୁରୀ 8 ଲେନ୍ ରାସ୍ତା ପାଇଁ ଖର୍ଚ୍ଚ ହେବ 1800 କୋଟି। ଯେମିତି ଆପଣ କହୁଥିଲି, ଯାହାଦ୍ୱାରା କି ଟ୍ରାଫିକ୍ ସମସ୍ୟାରୁ ଲୋକମାନେ ମୁକୁଳିବେ, କମ୍ ସମୟରେ ପହଞ୍ଚି ପାରିବେ। କେବଳ ସେତିକି ନୁହେଁ, ଖୋର୍ଦ୍ଧା ନୟାଗଡ଼ 4 ଲେନ୍ ସହିତ ସର୍ଭିସ ରୋଡ ପାଇଁ 1100 କୋଟି ଟଙ୍କା ଖର୍ଚ୍ଚ ହେବ। ବଡ଼ବିଲରୁ ଚଣ୍ଡିଖୋଲ 8 ଲେନ୍ ସହିତ ସର୍ଭିସ ରୋଡ ହେବ। କେସିଙ୍ଗା ଜୁନାଗଡ଼ NH 26ରେ 4 ଲେନ୍ ରାସ୍ତା ନିର୍ମାଣ ହେବ, ଯାହାଦ୍ୱାରା କି ଯେଉଁ ଡିଷ୍ଟାନ୍ସ ରହିଛି, ଦୂରତା କମିଯିବ। ଏବଂ ଇଏ ଓଡ଼ିଶା ଇତିହାସରେ କହିବା ପ୍ରଥମ ହେଉଛି, ଭାରତରେ ମଧ୍ୟ ନିଶ୍ଚିତ ଭାବରେ ଏଭଳି ଦେଖିବାକୁ ମିଳେ ନାହିଁ, ଯେତେବେଳେ ଦେଖିବା କି ଏଭଳି ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ଏବଂ ଜୁନାଗଡ଼ 4 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ବ୍ୟୟ ଅଟକଳ କରାଯାଇଛି 1000 କୋଟି। ସେତୁବନ୍ଧ ଯୋଜନାରେ ଓଡ଼ିଶା ପାଇଁ 250 କୋଟିର ଅନୁଦାନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବଡ଼ କଥା ଆପଣ ଦେଖନ୍ତୁ, ସାରା ଓଡ଼ିଶାକୁ ଯେଉଁ ରିଙ୍ଗ ରୋଡ ଯୋଡ଼ିବ, ଅଣ୍ଡାକୃତିର ଏହି ରିଙ୍ଗ ରୋଡ କିଭଳି ଭାବରେ ଓଡ଼ିଶାକୁ ଯୋଡ଼ିବ, ଓଡ଼ିଶା ପାଇଁ ଏହି ଅଣ୍ଡାକୃତି ରାସ୍ତାର ପରିକଳ୍ପନା କେନ୍ଦ୍ର ନିକଟରେ ଓଡ଼ିଶାର ରିଙ୍ଗ ରୋଡର ପ୍ରସ୍ତାବ ଦିଆଯାଇଛି ଏବଂ 21,650 କୋଟିର ପରିକଳ୍ପନା କରାଯାଇଛି।
ଓଡ଼ିଶାକୁ ଗୋଟିଏ ଅଣ୍ଡାକୃତିର ଗୋଟେ ରିଙ୍ଗ ରୋଡ ଟାଇପ୍ର କରିବାର ପରିକଳ୍ପନା କରାଯାଇଛି, ଯେଉଁଥିରେ କି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇକି, ସମ୍ବଲପୁର ଦେଇକି, ଝାରସୁଗୁଡ଼ା ଦେଇକି, ଆପଣଙ୍କର ରାଉରକେଲା, କେନ୍ଦୁଝର, ବାରିପଦା ହେଇକି ପୁଣି ସିଏ ଜଳେଶ୍ୱରକୁ ଆସିବ ଏବଂ ପୋର୍ଟ କନେକ୍ସନ୍ ହେବ। ତାପରେ ପୁଣି ଆପଣଙ୍କର ବାଲେଶ୍ୱର, ଜଳେଶ୍ୱର ବାଲେଶ୍ୱର ଦେଇକି ପୁଣି ସିଏ ଗୋଟେ ଗ୍ରାଣ୍ଡ ରିଙ୍ଗ ରୋଡ଼ ହେଇକିରି ପୁଣି ସେ ଆସିବ ଆପଣଙ୍କର ପୁରୀକୁ ଆସିବ, ରାମେଶ୍ୱରମରେ ସେ ମିଶିବ। ଗୋପାଳପୁର ରୋଡ଼ କନେକ୍ଟିଂ ହେବ, ସିଏ ପୁଣି ଯିବ ଜୟପୁରରେ କନେକ୍ଟିଂ ହେବ। ଅର୍ଥାତ୍ ଗୋଟିଏ ଅଣ୍ଡାକୃତିର ସାରା ଓଡ଼ିଶାକୁ କଭର କରିବ।
ଆପଣ ଶୁଣୁଥିଲେ, ଯେତେବେଳେ ଏତେ ବଡ଼ ଦେଖିବା କି ପରିକଳ୍ପନା କରାଯାଇଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିକ୍ରମ। ବିକ୍ରମ, ଯେତେବେଳେ ଦେଖିବା କି ଓଡ଼ିଶା ପାଇଁ ଏକ ଅଣ୍ଡାକୃତି ରାସ୍ତାର ବା ରିଙ୍ଗ ରୋଡର ପରିକଳ୍ପନା କରାଯାଇଛି, ଯାହା ଆମେ କହିପାରିବା ଓଡ଼ିଶା ଇତିହାସରେ ପ୍ରଥମ, ପ୍ରକୃତରେ ରୂପରେଖ କ'ଣ ରହିବ, ଆମ ଦର୍ଶକମାନଙ୍କୁ ଟିକେ ଆପଣ ସରଳ ଭାଷାରେ କହିବେ କି?
ଦେଖନ୍ତୁ, ଏଇ ଯେଉଁ ରିଙ୍ଗ ରୋଡର ପରିକଳ୍ପନା କରାଯାଇଛି, ଇଏ ଆକ୍ଚୁଆଲି ଅନେକ ଗୁଡ଼ିଏ ସଡ଼କ ପରିଯୋଜନାର ଗୋଟେ ମିଳିତ ରୂପ। ଆପଣ ଯଦି ତାକୁ ଟିକେ ଭିଜୁଆଲ ମାଧ୍ୟମରେ ଦେଖିବେ, ତାହେଲେ ସହଜରେ ବୁଝିପାରିବେ। ଆପଣ ଦେଖନ୍ତୁ, ପ୍ରଥମ ଯେଉଁ ରୋଡ ରହିଛି, ଇଏ ପୁରାଟାର ପ୍ରକ୍ରିୟାଟାକୁ ମୁଁ ପୁରା ସହଜରେ ଟିକେ ବୁଝେଇ ଦେଉଛି। ପ୍ରଥମେ ଯେଉଁ ରହିଛି ଜୟପୁର, ନୂଆପଡ଼ା, ରାଉରକେଲା, ବାରିପଦା, ଜଳେଶ୍ୱର, ବାଲେଶ୍ୱର, ପୁରୀ, ଗୋପାଳପୁର ହେଇକି ପୁଣି ଜୟପୁର। ଅର୍ଥାତ୍ ଏଇଥିପାଇଁ ୟାକୁ ରିଙ୍ଗ ରୋଡ କରାଯାଉଛି, କୁହାଯାଉଛି, କାରଣ ଆପଣ ଦେଖନ୍ତୁ, ଇଏ ଗୋଟେ ମାନେ ପ୍ରକଳ୍ପ। ଇଏ ଯଦି ଆମେ କହିବା, ତାହେଲେ ଇଏ ଗୋଟିଏ ପ୍ରକଳ୍ପ ରହିଛି ଏଠି, ଇଏ ଗୋଟିଏ ପ୍ରକଳ୍ପ। ସେଇଭଳି ଭାବରେ ଆମେ ଯଦି କହିବା, ଆଉ ଗୋଟେ ପ୍ରକଳ୍ପ ମଧ୍ୟ ରହିଛି, ଯାହାକୁ ଆମେ କହୁଛେ ନୂଆପଡ଼ାରୁ ରାଉରକେଲା, ଇଏ ଗୋଟେ ପ୍ରକଳ୍ପ। ସେମିତି ରାଉରକେଲାରୁ ଜଳେଶ୍ୱର ଗୋଟେ ପ୍ରକଳ୍ପ, ରାଉରକେଲାରୁ ବାରିପଦା, ପୁଣି ବାରିପଦାରୁ ଜଳେଶ୍ୱର ଏବଂ ଜଳେଶ୍ୱରରୁ ପୁଣି ବାଲେଶ୍ୱର, ବାଲେଶ୍ୱରରୁ ପୁରୀ ଆଉ ଗୋଟେ ପ୍ରକଳ୍ପ, ପୁରୀରୁ ଗୋପାଳପୁର ସିଏ ଆଉ ଗୋଟେ ପ୍ରକଳ୍ପ ଏବଂ ଜୟପୁରରୁ ଗୋପାଳପୁର ସିଏ ଆଉ ଗୋଟେ ପ୍ରକଳ୍ପ। ଯଦି ଆମେ ପୁରାଟାକୁ ମିଶେଇ ଦେବା, ସିଏ ଗୋଟେ ଅଣ୍ଡାକୃତି ରିଙ୍ଗ ରୋଡ ଭଳିଆ ହେଇଯିବ ବା ସାରା ଓଡ଼ିଶାର ଯେଉଁ ଯଦି ଆମେ କହିବା, ଇଏ ପୁରା ଚାରିକରର ଇଏ ହେଉଛି ପୁରା ଗୋଟେ ଓଡ଼ିଶାର ପ୍ରକଳ୍ପ ବୋଲି ଆମେ କହିପାରିବା। ୟାକୁ ଯଦି ଆମେ ଭିଜୁଆଲ ମାଧ୍ୟମରେ ଦେଖିବା, ତାହେଲେ କିଭଳି ଭାବରେ ଇଏ ଦିଶିବ, ଇଏଥିରୁ ଆପଣ ସହଜରେ ଅନୁମାନ କରିପାରିବେ। ଆପଣ ଦେଖନ୍ତୁ, ପ୍ରଥମେ ଜୟପୁରରୁ ଗୋଟେ ଗଲା ନୂଆପଡ଼ା ଗୋଟେ ରାସ୍ତା ତିଆରି ହେବ, ପୁଣି ନୂଆପଡ଼ାରୁ ରାଉରକେଲା ଏବଂ ରାଉରକେଲାରୁ ପୁଣି ବାରିପଦା, ବାରିପଦାରୁ ଜଳେଶ୍ୱର, ଜଳେଶ୍ୱରରୁ ବାଲେଶ୍ୱର ଏବଂ ବାଲେଶ୍ୱରରୁ ପୁରୀ, ପୁରୀରୁ ଗୋପାଳପୁର, ଗୋପାଳପୁରରୁ ଜୟପୁର। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଇଏ ଅନେକ ପ୍ରକଳ୍ପର ସମାହାର। ତେବେ କେଉଁ ପ୍ରକଳ୍ପରେ କେତେ ରହିଛି ତାର ମାନେ ଏଷ୍ଟିମେସନ୍ ବା କେତେ ରହିଛି ତାର ଯେଉଁ ସ୍ଥିତି, କେଉଁ ପ୍ରକଳ୍ପରେ କ'ଣ କ'ଣ କରାଯିବ, ସେ ସମ୍ପର୍କରେ ଟିକେ ସହଜରେ ବୁଝିବା ପାଇଁ ଚାହିଁବି। ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ରହିଛି, ଏ ଯେଉଁ ଅନେକ ପ୍ରକଳ୍ପ ରହିଛି, ଏ ପ୍ରକଳ୍ପକୁ ନେଇକରି ଆମେ ଗୋଟେ ବିଶେଷ ଯେଉଁଟା ରହିଛି, ଯେଉଁ ଅନୁମତି ରହିଛି, ଏ ଅନୁମତି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ମିଳିବ ଯେତେବେଳେ, ସେତେବେଳେ ପ୍ରକଳ୍ପଟି ଯାହା ଦିଶିବ ତାକୁ ଆମେ ଆନିମେସନ୍ ମାଧ୍ୟମରେ ଦିଶେ ମାନେ ପ୍ରଦର୍ଶିତ କରିଛୁ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ପ୍ରକଳ୍ପ, ଏ ପ୍ରକଳ୍ପର ଯେଉଁ ସ୍ଥିତି ରହିଛି, ଏଥିରେ ଜୟପୁରରୁ ନୂଆପଡ଼ା ପ୍ରଥମ ରହିଛି ଏବଂ ଆଉ ଗୋଟେ ରହିଛି ସେମିତି ନୂଆପଡ଼ାରୁ ରାଉରକେଲା, ତାପରେ ରାଉରକେଲାରୁ ଝାରସୁଗୁଡ଼ା ହେଇକି ବାରିପଦା, ଏହି ସ୍ଥାନରେ ଗୋଟେ ଝାରସୁଗୁଡ଼ାର ଆଉ ଗୋଟେ ରହିଛି ପ୍ରକଳ୍ପ, ଝାରସୁଗୁଡ଼ାରୁ ବାରିପଦା, ପୁଣି ବାରିପଦାରୁ ଜଳେଶ୍ୱର, ଜଳେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ ପୁରୀ। ଝାରସୁଗୁଡ଼ାରୁ ପ୍ରଥମ ଯଦି ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଝାରସୁଗୁଡ଼ାରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ପ୍ରକଳ୍ପ ରହିଛି, ଏଇ ପର୍ଯ୍ୟନ୍ତ ଯେଉଁ ପ୍ରକଳ୍ପ ରହିବ, ଇଏ ପ୍ରକଳ୍ପରେ କେତେ କିଭଳି ଭାବରେ ନିର୍ମାଣ ହେବ ଏବଂ କେଉଁ କେଉଁ ସହର ଦେଇକି ଯିବ, ମୁଁ ତାକୁ ଟିକେ ସହଜରେ ବୁଝିବା ପାଇଁ ହେଲେ ମ୍ୟାପ୍କୁ ଯିବାକୁ ପଡ଼ିବ। ଏବଂ ମ୍ୟାପ୍ରେ ଯଦି ଆପଣ ଦେଖିବେ, ତାହେଲେ ମ୍ୟାପ୍ରେ ସବୁ ଇଏ ହେଉଛି ଓଡ଼ିଶାର ମ୍ୟାପ୍ ରହିଛି। ଏଥିରେ ଆପଣ ସହରଗୁଡ଼ିକୁ ଚିହ୍ନଟ କଲେ ଆପଣ ଜାଣିପାରିବେ ଯେ କେଉଁଭଳି ଭାବରେ ଆମ ରାସ୍ତା ଗୁଡ଼ିକ ଯିବ। ଝାରସୁଗୁଡ଼ାରୁ ବାଲେଶ୍ୱର ଆପଣ ଏଇଠି ଦେଖନ୍ତୁ, ଏଠି ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଆଉ ଏଇଠି ଝାରସୁଗୁଡ଼ା ରହିଛି। ତ ଝାରସୁଗୁଡ଼ାରୁ ବାଲେଶ୍ୱର ବର୍ତ୍ତମାନ ଏମିତି ସିଧା କୌଣସି ରାସ୍ତା ନାହିଁ। ଆମକୁ ଯଦି ଯିବାକୁ ହେଉଛି, ତାହେଲେ ଝାରସୁଗୁଡ଼ାରୁ ରାଉରକେଲା ଦେଇକି ଆସିବାକୁ ପଡୁଛି, ନହେଲେ ଦେବଗଡ଼ ଦେଇକରି, ପୁଣି କେନ୍ଦୁଝର ଦେଇକରି, କେନ୍ଦୁଝରରୁ ଭଦ୍ରକ ଦେଇକରି, ଭଦ୍ରକରୁ ବାଲେଶ୍ୱର ଦେଇକି ଆସିବାକୁ ପଡୁଛି। କିନ୍ତୁ ଯେତେବେଳେ ସିଧାସଳଖ ରାସ୍ତା ହେଇଯିବ, ସେତେବେଳେ ନିହାତି ଭାବରେ ଏ ରାସ୍ତାର ଦୈର୍ଘ୍ୟ ଯେଉଁ ହେବ 383 କିଲୋମିଟର, ଯେଉଁଥିପାଇଁ 7500 କୋଟିର ପୁରା ବ୍ୟୟବରାଦ କରାଯାଇଛି। କିନ୍ତୁ ଏ ପ୍ରକଳ୍ପ ଯେତେବେଳେ ଅନୁମତି ମିଳିବ, ନିହାତି ଭାବରେ ଏଇ ଯେଉଁ ବୁଲିକି ଯାଉଛନ୍ତି ଆମେ ଏତେ ରାସ୍ତା, ଏ ବୁଲିକି ରାସ୍ତା କମିଯିବ। ଇଏ ହେଲା ପ୍ରଥମ ପ୍ରକଳ୍ପ। ସେଇଭଳି ଭାବରେ ଆମେ ଯଦି ଦ୍ୱିତୀୟ ପ୍ରକଳ୍ପ କଥା ଆମେ ଆଲୋଚନା କରିବା, ତାହେଲେ ଦ୍ୱିତୀୟ ପ୍ରକଳ୍ପରେ ଆମେ ଦେଖିବା ଯେ ନୂଆପଡ଼ାରୁ ଅସ୍ତରଙ୍ଗ। ଆପଣ ଦେଖନ୍ତୁ, ନୂଆପଡ଼ା ହେଉଛି ପୁରା ସମ୍ପୂର୍ଣ୍ଣ ଏକ୍ସଟ୍ରିମ୍ ପଏଣ୍ଟ ଓଡ଼ିଶାର। ଯଦି ଆମେ କହିବା ପଶ୍ଚିମରେ ସବୁଠାରୁ ନୂଆପଡ଼ା ହେଉଛି ଏକ୍ସଟ୍ରିମ୍ ପଏଣ୍ଟ। ଏଇ ଅଞ୍ଚଳ ରହିଛି ନୂଆପଡ଼ା, କଣ୍ଟାବାଞ୍ଜି, ଟିଟଲାଗଡ଼, ଏପଟରେ ନୂଆପଡ଼ା ରହିଛି। ତ ନୂଆପଡ଼ାରୁ ଆପଣ ଯଦି କହିବେ ପୁରା ଇଷ୍ଟର୍ଣ୍ଣ ପଏଣ୍ଟରେ ଆପଣ ରହିଛି ଅସ୍ତରଙ୍ଗ। ଅସ୍ତରଙ୍ଗ ଏଇ ସ୍ଥାନରେ ରହିଛି, କୋଣାର୍କ ଏଇପଟେ, ଏଇଠି ହେଉଛି ଅସ୍ତରଙ୍ଗ। ତେଣୁ ଅସ୍ତରଙ୍ଗରୁ ଆପଣ ଭାବନ୍ତୁ ପୁରା ନୂଆପଡ଼ା ଏକ୍ସଟ୍ରିମ୍ ପଏଣ୍ଟ ଏଇପଟକୁ ଯିବେ, ଏଇ ଯେଉଁ ସ୍ଥାନରେ ରହିଛି ନୂଆପଡ଼ା। ତେଣୁ ନିହାତି ଭାବରେ ଇଏ ଗୋଟେ ସରଳ ରେଖାରେ ଯଦି ଆମେ କରିବା ବା କିଛି ସହରକୁ ଯୋଡ଼ିବ, ଯଦି ଆମେ କହିବା ଭୁବନେଶ୍ୱର ବା ଜଟଣୀ, ଖୋର୍ଦ୍ଧା, ନୟାଗଡ଼ ଇତ୍ୟାଦି ଦଶପଲ୍ଲା ହେଇକରି, ଫୁଲବାଣୀ ହେଇକରି, ପୁଣି ବଲାଙ୍ଗୀର ହେଇକରି ଏପଟରେ ଯଦି ଆମେ କହିବା ଅସ୍ତରଙ୍ଗ, ଏଇ ଯେଉଁ ସଡ଼କ ପଥ, ୟା ପାଇଁ 491 କିଲୋମିଟରର ଏଇ ଯେଉଁ ରାସ୍ତାକୁ ନିହାତି ଭାବରେ ତା ପାଇଁ ଖର୍ଚ୍ଚ ହେବ 9500 କୋଟି ଟଙ୍କା। କାରଣ ଏଥିରେ ବହୁତ ଜଙ୍ଗଲ, ପାହାଡ଼ ଇତ୍ୟାଦି ଅଞ୍ଚଳ ରହିଛି। ତ ଇଏ ଗୋଟେ କମ୍ୟୁନିକେସନ, ଗୋଟେ ପୁରା ସମ୍ପୂର୍ଣ୍ଣ ସିଧାସଳଖ କମ୍ୟୁନିକେସନ ହେଇଯିବ। ୟା ଭିତରେ ରାସ୍ତା ବଙ୍କା ଚଢ଼ା ହେଇପାରେ ବା କୌଣସି ସହରକୁ ଯୋଡ଼ିପାରେ।
ବିକ୍ରମ, ଆମେ ଆପଣ ଦେଖାଉଛନ୍ତି ଏ ଆ ଦ୍ୱାରା ଆମେ କହିପାରିବା କି ଆହୁରି ଯାତ୍ରୀମାନଙ୍କର ସୁଗମ ହୋଇପାରିବ, ଲୋକମାନେ କମ ସମୟରେ ପହଞ୍ଚି ପାରିବେ, ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଛେ।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆପଣ ଆସୁଛନ୍ତି ବିଭିନ୍ନ ସ୍ଥାନରୁ ଯେତେବେଳେ ଆସୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡୁଛି? ନୂଆପଡ଼ାରୁ ଆସିଲେ ଆପଣଙ୍କୁ ଏଠି କଣ୍ଟାବାଞ୍ଜି, ବଲାଙ୍ଗୀର ହେଇକି ଆପଣଙ୍କୁ ଆସିବାକୁ ପଡୁଛି। ବଲାଙ୍ଗୀରରୁ ସୋନପୁର କିମ୍ବା ବଲାଙ୍ଗୀରରୁ ସମ୍ବଲପୁର ହେଉଛନ୍ତି। ତାପରେ ଆପଣ ସେମିତି ସମ୍ବଲପୁରରୁ ବା ସମ୍ବଲପୁରରୁ ଆପଣ ଏପଟରେ ସିଧାସଳଖ ଏପଟରେ ଅନୁଗୁଳ ହେଇକି ଆପଣ କଟକ ହେଇକିରି ଅସ୍ତରଙ୍ଗ ଆସୁଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ ଯେତେବେଳେ ଆସିବେ, ନୂଆ ରାସ୍ତା ହେଇଯିବ, ତାହେଲେ ଯେତେବେଳେ ସିଧାସଳଖ ହେଇଯିବ, ନିହାତି ଏଇ ଯେଉଁ ବୁଲାଣି ବଙ୍କାଣି ଆପଣ ଏତେ ବାଟ ଆସୁଛନ୍ତି, ସେଇଟା ଆଉ ସମ୍ଭବପର ହେବ ନାହିଁ। ଅର୍ଥାତ୍ ସିଧାସଳଖ ହେଲେ ସଡ଼କ ପଥ ସମୟ ବଞ୍ଚିବ, ଅର୍ଥ ମଧ୍ୟ ବଞ୍ଚିବ। ଇଏ ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁ ପଟ ଦେଇକି ରାସ୍ତା ଆସିବ ସେଥିରେ ମଧ୍ୟ ଉନ୍ନତି ହେବ। ସେମିତି କଳାହାଣ୍ଡିରୁ ଗୋପାଳପୁର ଆପଣ ଦେଖନ୍ତୁ, କଳାହାଣ୍ଡିରୁ ଗୋପାଳପୁର ଯିବାକୁ ହେଲେ ନିହାତି ଭାବରେ ଆମକୁ ପୂର୍ବରୁ ବହୁତ ବାଟ ବୁଲିକି ଆସିବାକୁ ପଡୁଥିଲା। ତ କଳାହାଣ୍ଡିରୁ ଏଠି, କଳାହାଣ୍ଡିରୁ ବା ଭବାନୀପାଟଣାରୁ ଆପଣ ଦେଖନ୍ତୁ, ଏଠି ରହିଛି ଭବାନୀପାଟଣା, ଭବାନୀପାଟଣାରୁ ଗୋପାଳପୁର ଏଠି ରହିଛି ଗୋପାଳପୁର। ତ ଭବାନୀପାଟଣାରୁ ସିଧାସଳଖ ଗୋପାଳପୁରକୁ ଆମେ ଆସିପାରୁନଥିଲେ, ଆମକୁ ପୂର୍ବରୁ ବୁଲିବାଲିକି ଆସିବାକୁ ପଡୁଥିଲା ବିଭିନ୍ନ ରାସ୍ତା ଦେଇକରି ବା ଅଲଗା ଏପଟରେ ଭଞ୍ଜନଗର ଦେଇକରି ବା କିମ୍ବା ଅଲଗା ତଳପଟରେ ଆସିକି ରାୟଗଡ଼ା ଇତ୍ୟାଦି ଗୁଣୁପୁର ଦେଇକରି ପୁଣି ଇଚ୍ଛାପୁର ଦେଇକି ଆସିବାକୁ ପଡୁଥିଲା। ତେଣୁ ଏଇ ଯେଉଁ ସିଧାସଳଖ ରାସ୍ତା ହେବା ଫଳରେ
ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ମୋ ସହଯୋଗୀ ବିକ୍ରମ ଯୋଉ କଥା କହୁଥିଲେ ଆପଣ ଡିଟେଲ୍ସରେ ଜାଣିଥିବେ। ତ ବଡ଼ କଥା ହେଉଛି କି ଓଡ଼ିଶା ପାଇଁ ଯେତେବେଳେ ଏକ ଅଣ୍ଡାକୃତି ରାସ୍ତାର ଯେଉଁ ପରିକଳ୍ପନା କରାଯାଇଛି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ କି, ଯାହାଦ୍ୱାରା ଆମେ କହିପାରିବା ଓଡ଼ିଶାର ସଡ଼କ ଯୋଗାଯୋଗର ରୂପରେଖ ବଦଳିବ ଏବଂ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶାକୁ ଯୋଗାଯୋଗ ଆହୁରି ସହଜ ହୋଇପାରିବ, ଅଧିକ ସୁଗମ ହୋଇପାରିବ?
ମତେ କୁହନ୍ତୁ, ମୋର ଯାହା ଭଏସ ଆପଣଙ୍କୁ ଶୁଭୁଛି?
ଆଜ୍ଞା ସାର୍, ଶୁଣିପାରୁଛୁ, କୁହନ୍ତୁ।
ଆଚ୍ଛା, ଦେଖନ୍ତୁ ସ୍ୱାଗତିକା, ଯଦି ପ୍ରକୃତରେ ଏଟା ଇମ୍ପ୍ଲିମେଣ୍ଟ କରାଯାଏ, ଆଣ୍ଡ I M certain ଯେ ଯେହେତୁ ଏଠି ବି ବିଜେପି ସରକାର ଅଛି ଆଉ ସେଣ୍ଟରରେ ବିଜେପି ସରକାର ଅଛି, ଏଟା ନିଶ୍ଚିତ ଭାବେ ଇମ୍ପ୍ଲିମେଣ୍ଟ ହବ। ଯଦି ଏଟା ଇମ୍ପ୍ଲିମେଣ୍ଟ ହେଲା, ତାହେଲେ ଏଟା ଗୋଟେ ଗେମ୍ ଚେଞ୍ଜର ହବ ଓଡ଼ିଶା ପାଇଁ। କାହିଁକି ନା ସ୍ୱାଗତିକା, ଆପଣ ଜାଣିଛନ୍ତି, ଯଦି ଗୋଟେ ଇକୋନୋମିକାଲି ହେଲ୍ଦି ହେବାକୁ ହେଲେ, ଇକୋନୋମିକ ଡେଭଲପମେଣ୍ଟ କରିବାକୁ ହେଲେ ଆପଣଙ୍କର ରୋଡ କନେକ୍ଟିଭିଟିର ନିତ୍ୟାନ୍ତ ଆବଶ୍ୟକତା ଅଛି। ତେଣୁ ଏ ଯୋଉ ରୋଡ ପରିକଳ୍ପନା କରାଯାଇଛି, ଏଟା ହେଲେ ମୋ ମତରେ ଗୋଟେ ଗେମ୍ ଚେଞ୍ଜର ହବ। କେମିତି ଗେମ୍ ଚେଞ୍ଜର ହବ, ମୁଁ ଆପଣଙ୍କୁ ତାର ଗୋଟେ ଉଦାହରଣ ଦେବି। ଆପଣଙ୍କର ଯଦି ପୁରୀକୁ ବର୍ତ୍ତମାନ 8 ଲେନ୍ କରିବାକୁ ପ୍ରସ୍ତାବ ରହିଛି, ଯଦି ଇମାଜିନ କରନ୍ତୁ, ଯଦି ପୁରୀକୁ ଗୋଟେ 8 ଲେନ୍ ର ରୋଡ ଯିବ, ତାହେଲେ ସେଟା ଆଜ ସଚ୍ ବି ପୁରୀ ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ଡେଷ୍ଟିନେସନ। ଆଉ ଯଦି ଏଟା 8 ଲେନ୍ ହେଲା, ତାହେଲେ ବେଶୀ ଟୁରିଷ୍ଟ ଆସିବେ। ବେଶୀ ଟୁରିଷ୍ଟ ଆସିଲେ ସେଠି ରିଲେଟେଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ। ରିଲେଟେଡ ଇନଫ୍ରାଷ୍ଟ୍ରକ୍ଚର ଅଧିକା ହେଲେ ସେଠି ଲୋକମାନେ ଜବ୍ ଅପରଚ୍ୟୁନିଟି ପାଇବେ, ଇଆଡେ ସରକାରଙ୍କୁ ଟ୍ୟାକ୍ସ ମିଳିବ, ଯୋଉଟା କି ଅନ୍ୟ ସବୁ ଦିଗରେ ଖର୍ଚ୍ଚ ହବ। ତ ତେଣୁ ଏଟା ଗୋଟେ ଗେମ୍ ଚେଞ୍ଜର ହବ। ଆଉ ଅନ୍ୟ ଯୋଉ ସବୁ ରୋଡ, ଯାହା ବିକ୍ରମ କହୁଥିଲେ, ଯୋଉ ସବୁ ରୋଡ ପ୍ରୋଜେକ୍ଟ, ସେଟା ହେଲେ କଣ ହବ ନା, ଯେତେବେଳେ ବାହାରର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ବାହାରର ବ୍ୟବସାୟୀ ମାନେ, ସେମାନେ ଦେଖିବେ ଯେ ଓଡ଼ିଶାରେ ରୋଡ କନେକ୍ଟିଭିଟି ଏତେ ବଢିଆ ଅଛି, ତାହେଲେ ସେମାନେ ଇଣ୍ଟରେଷ୍ଟେଡ ହେବେ ଏଠି ସବୁ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ। ଆଜ ସଚ୍ ବି ଆମର ଗୋଟେ ହଉଛୁ ମିନେରାଲ ରିଚ୍ ଷ୍ଟେଟ୍। ତ ତେଣୁ ଯେତେବେଳେ ଇଣ୍ଡଷ୍ଟ୍ରି ନୂଆ ଆସିବ, ବିଭିନ୍ନ ଜାଗାରେ ଇଣ୍ଡଷ୍ଟ୍ରିଆଲ ହବ୍ ହବ, ତା ଦ୍ୱାରା କଣ ହବ?
ନା ଆମର ପିଲାମାନେ ଜବ୍ ଅପରଚ୍ୟୁନିଟି ମିଳିବ ପିଲାମାନଙ୍କୁ, ପ୍ଲସ୍ ସରକାର ଟ୍ୟାକ୍ସ ଆଦାୟ କରିପାରିବେ।
ଶ୍ରୀଯୁକ୍ତ ବେଉରିଆ, ଆପଣ ନିଶ୍ଚିତ ଭାବରେ ଏଭଳି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଏବଂ କହୁଛନ୍ତି ଯଦି ଠିକ୍ ସେ ଇମ୍ପ୍ଲିମେଣ୍ଟ କରାଯାଏ, କାର୍ଯ୍ୟକାରୀ କରାଯାଏ, ତେବେ ଆଗକୁ ଇଏ ଗୋଟେ ଗେମ୍ ଚେଞ୍ଜର ହୋଇପାରେ ଏବଂ ଯେମିତି ଜବ୍ ଅପରଚ୍ୟୁନିଟି କଥା କୁହନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସଫଳତା ମିଳିପାରେ। ଆପଣଙ୍କୁ କ'ଣ ଲାଗୁଛି, ଇଏ ଓଡ଼ିଶା ଇକୋନୋମି କ୍ଷେତ୍ରରେ, ଯୋଉ ରୋଡ ଇକୋନୋମି କ୍ଷେତ୍ରରେ ଇଏ ଗୋଟେ ଦେଖିବା କି ବଡ଼ ସଫଳତା ମିଳିପାରେ ବୋଲି କୁହାଯାଇପାରିବେ କି, ଗୋଟେ ବଡ଼ ଚେଞ୍ଜେସ୍ ଆଣିପାରେ କି?
ନାଇଁ, ଡେଫିନେଟଲି ବଡ ଚେଞ୍ଜେସ୍ ଆଣିବ। ସେଇଥିପାଇଁ ମୁଁ କହିଲି ନା, କେବଳ ଚେଞ୍ଜେସ୍ ଆଣିବନି, it will prove to be a game changer in the sense ଓଡ଼ିଶା ବହୁତ ଉନ୍ନତି କରିବ। ଏଣ୍ଡ ଏଇଟା ଗୋଟେ ବହୁତ ଭଲ ପ୍ରୋଜେକ୍ଟ। ଆଉ ଯଦି ପ୍ରକୃତରେ ଇମ୍ପ୍ଲିମେଣ୍ଟ କରାଯାଏ ପ୍ରପରଲି, ତାହେଲେ ଏଠି ଏହା ଦ୍ୱାରା ଓଡ଼ିଶା ଓ ଓଡ଼ିଶାବାସୀ ବହୁ ମାତ୍ରାରେ ଉପକୃତ ହେବେ। ତେଣୁ ଏଟାକୁ ନିଶ୍ଚିତ ଭାବେ ଇମ୍ପ୍ଲିମେଣ୍ଟ କରାଯିବା ଉଚିତ। ଡେଫିନେଟଲି ଏମିତି ତ ରୋଡ ପ୍ରୋଜେକ୍ଟଟା ଓଭରନାଇଟ ହେଇଯାଏନି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଯୋଉ ପ୍ରପୋଜାଲ ଦିଆଯାଇଛି ଆଉ ସେଟା ଆକ୍ସେପ୍ଟେଡ ହେଇଛି, ଯାହା ଚିଫ ମିନିଷ୍ଟର କହୁଛନ୍ତି, ତାହେଲେ ଏଇଟା ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଭଲ ଆଉ ଓଡ଼ିଶା ୟା ଦ୍ୱାରା ଉପକୃତ ହବ, ଓଡ଼ିଶା ଆଉ ଓଡ଼ିଶାବାସୀ।
ନିଶ୍ଚିତ ଭାବରେ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଲେ ଗେମ୍ ଚେଞ୍ଜର ହୋଇପାରେ। ମୁଁ ଫେରୁଛି ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପାଖକୁ। ମୁଁ ଟିକେ ମୋ ସହଯୋଗୀ ବିକ୍ରମ ପାଖକୁ ଯିବାକୁ ଚାହିଁବି। ବିକ୍ରମ, ଯେଉଁ କଥା ଶ୍ରୀଯୁକ୍ତ ବେଉରିଆ କହୁଥିଲେ କି ଏ ଗୋଟେ ଗେମ୍ ଚେଞ୍ଜର ହୋଇପାରେ ଯଦି ସଠିକ ଢଙ୍ଗରେ ଆକୁ କାର୍ଯ୍ୟକାରୀ କରାଯାଏ, ଖୁବ୍ କମ୍ ଦେଖିବା କି ଯେଉଁ ନିର୍ଦ୍ଧାରିତ ସମୟରେ ଯଦି କାର୍ଯ୍ୟ ସରୁଛି, କାହିଁକି ନା ଇଏ ବଡ଼ ରୋଡ ଇକୋନୋମି କ୍ଷେତ୍ରରେ ବଡ଼ ଚେଞ୍ଜେସ୍ ଆଣିପାରେ, ଜବ୍ ଅପରଚ୍ୟୁନିଟି ତା ସହିତ ବିଭିନ୍ନ କ୍ଷେତ୍ର କହିବା। ତ ବଡ଼ କଥା ହେଉଛି କି ବର୍ତ୍ତମାନ ଯେଉଁ ରାସ୍ତା ରହିଛି, ତ ତାର ଉନ୍ନତିକରଣ ଉପରେ କେମିତି ଫୋକସ୍ କରାଯାଉଛି?
ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କୁହାଗଲା, ଏ ପ୍ରୋଜେକ୍ଟ ପାଇଁ ଅନୁମୋଦନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏ କେବଳ ପ୍ରସ୍ତାବ ସ୍ତରରେ ଅଛି ଏବଂ ଯାହା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ଆମ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ସେଥିରେ ପ୍ରତିଶ୍ରୁତି ମିଳିଛି ଯେ ଏସବୁକୁ ଅନୁମୋଦନ ଦିଆଯିବ। କିନ୍ତୁ ଗୋଟିଏ ଦୁଇଟା ପ୍ରୋଜେକ୍ଟ ବିଷୟରେ ମୁଁ ଟିକେ ଦେଖିବା ପାଇଁ ଚାହିଁବି କେମିତି ଗେମ୍ ଚେଞ୍ଜର ହେବ, ଯାହା ସାର୍ କହୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଗୋଟେ ରହିଛି ଯେ ପୁରୀରୁ ଭୁବନେଶ୍ୱର ଯେଉଁ ସଡ଼କ ରହିଛି, ଇଏ ପୁରୀରୁ ଭୁବନେଶ୍ୱର ଯେଉଁ ସଡ଼କ ରହିଛି, ଇଏ ବର୍ତ୍ତମାନ 4 ଲେନ୍ ରହିଛି, ୟାକୁ 8 ଲେନ୍ ଅର୍ଥାତ୍ ଡବଲ ଚଉଡ଼ା ହେବ। ତେଣୁ 8 ଲେନ୍ର ଯେଉଁ ଯେତେବେଳେ କରାଯିବ, ନିହାତି ଭାବରେ ଇଏ ରାସ୍ତା ଚଉଡ଼ା ହେଲା ପରେ ଏଥିରେ ନିହାତି ଯୋଗାଯୋଗର ବିଶେଷ ଭାବରେ ଉନ୍ନତି ହେବ ଏବଂ ପୁରୀରେ ପୁରୀ କୋଣାର୍କ ମଝି ସ୍ଥାନରେ ଗୋଟେ ଏୟାରପୋର୍ଟ ବା ବିମାନ ବନ୍ଦର ହେବାକୁ ଯାଉଛି। ତେଣୁ ଭୁବନେଶ୍ୱର ବିମାନ ବନ୍ଦର ୟା ଭିତରେ ନିହାତି ଭାବରେ ପୁଣି କୋଣାର୍କ ରହିଛି, ସେପଟେ ଚିଲିକା ରହିଛି, ତ ଆଖପାଖ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଇଏ ପର୍ଯ୍ୟଟକମାନଙ୍କ ପାଇଁ ବିଶେଷ ଭାବରେ ସହାୟକ ହେବ। ସେମିତି ଦ୍ୱିତୀୟ ଯେଉଁ ସଡ଼କ ବିଷୟରେ କଥାବାର୍ତ୍ତା ହେଇଛି, ସେ ହେଉଛି ନୟାଗଡ଼ରୁ ଖୋର୍ଦ୍ଧା। ଏଇ ଯେଉଁ ନୟାଗଡ଼ରୁ ଖୋର୍ଦ୍ଧା ଯେଉଁ ରାଜପଥଟି ରହିଛି, ୟାକୁ ବର୍ତ୍ତମାନ ମାନେ କେତେ କରାଯିବ ନା 4 ଲେନ୍ କରାଯିବ। ୟା ପାଇଁ 1100 କୋଟି ଟଙ୍କାର ସାଙ୍କସନ୍ କରାଯିବ ବୋଲି କଥା ହେଇଛି। ତେଣୁ ଏଇ ଯେଉଁ ନୟାଗଡ଼ରୁ ଖୋର୍ଦ୍ଧା ଯେଉଁ ରାସ୍ତା ରହିଛି, ଆମେ ସମସ୍ତେ ଯାଇଛେ, ଜାଣିଛେ ଯେ କିଭଳି ଭାବରେ ଇଏ ଗୋଟେ ଆଭ୍ୟନ୍ତରୀଣ ଓଡ଼ିଶାକୁ ମୁଖ୍ୟ ଗମନାଗମନ ସ୍ଥଳୀ। କନ୍ଧମାଳ କୁହନ୍ତୁ, ନୟାଗଡ଼ ଜିଲ୍ଲା କୁହନ୍ତୁ, ଇଭିନ୍ ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ଇଏ 3-4ଟି ଜିଲ୍ଲା ପାଇଁ ହେଉଛି ପ୍ରମୁଖ ରାସ୍ତା। ଏ ରାସ୍ତାକୁ ବଡ଼ କରାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁ ବିଷୟରେ ମାନେ ଗୁରୁତ୍ୱ ଦିଆଯାଇଛି, ସେ ହେଉଛି ବଡ଼ବିଲ ପର୍ଯ୍ୟନ୍ତ ଯେଉଁ ରାସ୍ତା। ଆପଣ ବଡ଼ବିଲ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଏ ରାସ୍ତାକୁ ଯଦି ଦେଖିବେ, ଇଏ ବର୍ତ୍ତମାନ ବଡ଼ବିଲରୁ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ କହିବେ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ବଡ଼ବିଲ ରାସ୍ତା ରହିଛି, ପୂର୍ବରୁ ମଧ୍ୟ ରହିଛି, କିନ୍ତୁ ଏଇ ଯେଉଁ ବଡ଼ବିଲ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଏ ରାସ୍ତାକୁ 8 ଲେନ୍ କରାଯିବ। ଏଇ ଯେଉଁ ଚଣ୍ଡିଖୋଲରୁ ବଡ଼ବିଲ ରାସ୍ତା ଏବଂ ଚଣ୍ଡିଖୋଲରୁ ଆପଣ ପାରାଦୀପ ପର୍ଯ୍ୟନ୍ତ ମଧ୍ୟ ସେ ରାସ୍ତା ଲାଗିଛି, କାରଣ ପୂର୍ବରୁ NH ଏଠି ରହିଛି। ଏଇ ଯେଉଁ ରାସ୍ତାଟି ରହିଛି, ୟାକୁ ଯେତେବେଳେ 8 ଲେନ୍ କରାଯିବ, ଏ ରାସ୍ତା ହେଉଛି ଓଡ଼ିଶାର ଇକୋନୋମିକ୍ କରିଡର, କାରଣ ଏଇଥିରେ ଅଧିକାଂଶ ମାଲ ପରିବହନ ହୋଇଥାଏ। ଖଣିଜ ଦ୍ରବ୍ୟ କେନ୍ଦୁଝର ବା ତା ଆଖପାଖ ଅଞ୍ଚଳରୁ ଯେତେ ସବୁ ରହିଛି ଖଣିଜ ସାମଗ୍ରୀ, ପ୍ରାୟ କେନ୍ଦୁଝର, ଆପଣ ଅନୁଗୁଳ ଏସବୁ ଅଞ୍ଚଳରେ ରହିଛି। ୟାକୁ ବର୍ତ୍ତମାନ ଯାଜପୁର ଦେଇକରି ପୁରା ଚଣ୍ଡିଖୋଲ ଦେଇକରି ପାରାଦୀପ ବନ୍ଦର ପର୍ଯ୍ୟନ୍ତ ପହଞ୍ଚେଇବା ବା ଚଣ୍ଡିଖୋଲ ପାଖରେ ଅନ୍ୟ NH ଗୁଡ଼ିକ କନେକ୍ଟ କରୁଛି, ଇଣ୍ଟରସେକ୍ଟିଂ NH ରହିଛି। ସେଭଳି ଭାବରେ କାମାକ୍ଷାନଗର ଦେଇକି ମଧ୍ୟ ନୂଆ NH ରହିଛି। ତେଣୁ ଏଇ ଯେଉଁ ସଡ଼କ ରହିଛି, ୟାକୁ ଯେତେବେଳେ 8 ଲେନ୍ କରିଦିଆଯିବ, ସଡ଼କ ବା ମାଲ ପରିବହନ କ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି ଆସିବ। ତେଣୁ ମୋଟାମୋଟି କହିବାକୁ ଗଲେ ଇଏ ଯେତେ ଯେଉଁ ସଡ଼କ ପଥ ଯେଉଁ ନୂଆ କରାଯିବ,
ଏ ରାଜ୍ୟର ଅର୍ଥନୈତିକ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଯେତେବେଳେ ଆପଣ ଦେଖନ୍ତୁ, ଚାରି ଧାମ ଭିତରୁ ଅନ୍ୟତମ ଧାମ ହେଉଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ପୀଠକୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଶ୍ରଦ୍ଧାଳୁଙ୍କର ଗମନାଗମନକୁ ସୁଗମ କରିବା ପାଇଁ ଯେତେବେଳେ 4 ଲେନ୍ ବିଶିଷ୍ଟ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ 6 ଲେନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଇଏ ଏକ ବଡ଼ ଷ୍ଟେପ୍ ବୋଲି କୁହାଯାଇପାରିବ କି? କମ୍ ସମୟରେ ଜଣେ ପହଞ୍ଚି ପାରିବ। ତା ସହିତ ଇଏ ଯେଉଁ ଅଣ୍ଡାକୃତିର ରିଙ୍ଗ ରୋଡ କରାଯାଉଛି, ଆମେ କହିପାରିବା ବିଶେଷ କରିକି ଯେଉଁ ଦାରିଦ୍ର ଲୋକମାନେ, ଯେଉଁଠି କମ୍ୟୁନିକେସନର ଯେଉଁ ସୁବିଧା ନାହିଁ, ପାହାଡ଼ିଆ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ଯାହା କମ୍ୟୁନିକେସନ କ୍ଷେତ୍ରରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରେ କି, ଚେଞ୍ଜେସ୍ ଆଣିପାରେ କି ଆଗକୁ?
ଅଣାଯାଇପାରିବ।
ଆଉ ଆପଣ ଦେଖନ୍ତୁ, ଆମେ ଯଦି ଓଡ଼ିଶା ଆଉ ଭାରତ ବର୍ଷକୁ କମ୍ପେୟାର କରିବା ଅଦର ଡେଭଲପଡ କଣ୍ଟ୍ରିଜ ସାଙ୍ଗରେ, ୟୁରୋପିଆନ କଣ୍ଟ୍ରିଜ ବଗେରା ବଗେରା, ତାହେଲେ ଆମେ ଦେଖିବା ଯେ ରୋଡ କନେକ୍ଟିଭିଟିରେ ଆମର ଦେଶ ଆଉ ରାଜ୍ୟ ବହୁତ ପଛରେ ପଡିଛି। ଆଉ ଯୋଉଠି ରୋଡ କନେକ୍ଟିଭିଟି ପ୍ରପର ନାହିଁ, ସେଠି ଇକୋନୋମିକ ଡେଭଲପମେଣ୍ଟ ହେଇପାରିବନି। ତେଣୁ ଆପଣଙ୍କୁ ଇକୋନୋମିକ ଡେଭଲପମେଣ୍ଟ କରିବାକୁ ହେଲେ, ଲୋକଙ୍କ ପାଇଁ ଜବ୍ କ୍ରିଏଟ କରିବାକୁ ହେଲେ ଆମକୁ ରୋଡ କନେକ୍ଟିଭିଟିର ନିଶ୍ଚିତ ଭାବେ ଆବଶ୍ୟକତା ପଡିବ। ତ ତେଣୁ ଯଦି ଏ ପ୍ରୋଜେକ୍ଟ, ମୁଁ ସେଇଥିପାଇଁ କହିଲି ଏଇଟା ଗୋଟେ ଗେମ୍ ଚେଞ୍ଜର ହବ ଯଦି ଏଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହୁଏ, କାହିଁକି ନା ରୋଡ କନେକ୍ଟିଭିଟିଟାକୁ ଆମେ ଯେତେ ବଢେଇବା, ସେତେ ଆମେ ଇକୋନୋମିକାଲି ଡେଭଲପ କରିପାରିବା ଆମ ରାଜ୍ୟକୁ ଆଉ ଦେଶକୁ। ତ ଏହା ଦ୍ୱାରା ସାଧାରଣ ଲୋକ ବି ଉପକୃତ ହେବେ। ତେଣୁ ଏଇଟା ଗୋଟେ ଭଲ ପ୍ରୋଜେକ୍ଟ ଆଉ ଏଟାକୁ ଇମ୍ପ୍ଲିମେଣ୍ଟ କରାଯିବା ଉଚିତ ଆଉ
ଯାହାଦ୍ୱାରା ଓଡ଼ିଶା ଯୋଗାଯୋଗର ପରିଭାଷା ବଦଳିବ ଶ୍ରୀଯୁକ୍ତ ବେଉରିଆ, ଏବଂ ଯଦି ଠିକ୍ ଢଙ୍ଗରେ ଆକୁ ଇମ୍ପ୍ଲିମେଣ୍ଟ କରାଯାଉଛି, କାର୍ଯ୍ୟକାରୀ କରାଯାଉଛି, ନିର୍ଦ୍ଧାରିତ ସମୟରେ କାମ ସରୁଛି, ଏ ଓଡ଼ିଶା ପାଇଁ ଏକ ଗେମ୍ ଚେଞ୍ଜର ହୋଇପାରେ ଏବଂ ଇକୋନୋମି କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ମଧ୍ୟ ହୋଇପାରେ। ଧନ୍ୟବାଦ ବିକ୍ରମ ଏବଂ ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଥିଲେ ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।